ତେବେ ପ୍ରତିଦିନ ଆମେ କିଛି ନୂଆ ନୂଆ ଭୋକାବୁଲାରୀ ବିଷୟରେ ଜାଣିବା, ଯେଉଁ ଭୋକାବୁଲାରୀ ଗୁଡ଼ିକ ଆମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆମ ଇଂରାଜୀ ନଲେଜ ବଢ଼ାଇବ ଏବଂ ଇଂରାଜୀର ୱାର୍ଡ଼ ପାୱାର ମଧ୍ୟ ବଢ଼ାଇବ। ଏବଂ ଏ ଭୋକାବୁଲାରୀ ଗୁଡ଼ିକ ବିଶେଷ କରିକି ଆମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁ ପରୀକ୍ଷାରେ ଇଂରାଜୀ ପଚରାଯାଉଛି। ତେବେ ପ୍ରଥମ ଭୋକାବୁଲାରୀ ଦେଖିବା ଯେ ରିସାଉଣ୍ଡିଂ। ତାହେଲେ ରିସାଉଣ୍ଡିଂଟା ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍ ଏବଂ ରିସାଉଣ୍ଡିଂର ଅର୍ଥ ହେଲା ଭେରି ଗ୍ରେଟ୍ ବା ଜବରଦସ୍ତ, ମାନେ ବହୁତ ମହାନ ବା ଜବରଦସ୍ତ ଯେଉଁ କହୁଛେ ଆମେ ବା ଗୁରୁତ୍ୱପୂର୍ଣ୍ଣ ଯେଉଁ କହୁଛେ, ତାର ଅର୍ଥ ହେଲା ରିସାଉଣ୍ଡିଂ। ତାକୁ ଇଂରାଜୀ ରିସାଉଣ୍ଡିଂ କହନ୍ତି। ଏବଂ ତାର ସିନୋନିମ୍ ଯଦି ଦେଖିବା ତାହେଲେ ଇମ୍ଫାଟିକ୍, ଟ୍ରେମେଣ୍ଡସ୍, ଟେରିଫିକ୍ ଏବଂ କୋଲସାଲ। ଏବଂ ଏ ଯେଉଁ ସିନୋନିମ୍ର ଅର୍ଥ ଓଡ଼ିଆରେ କହନ୍ତି ତାକୁ ପ୍ରତିଶବ୍ଦ ଏବଂ ତାର ରିସାଉଣ୍ଡିଂର ଅର୍ଥ ଯାହା, ଏଇ ସିନୋନିମ୍ସର ଯେତିକି ରହିଲା ଇମ୍ଫାଟିକ୍, ଟ୍ରେମେଣ୍ଡସ୍, ଟେରିଫିକ୍ ଏବଂ କୋଲୋଜାଲର ଅର୍ଥ ମଧ୍ୟ ତାହା। ଏବଂ ତାର ବିପରୀତ ଶବ୍ଦ ଯଦି ଦେଖିବା ବା ଆଣ୍ଟୋନିମ୍ସ ଦେଖିବା, ତାହେଲେ କ'ଣ ହେଲା ନା ଟିନି, ସ୍ମଲ୍ ଏବଂ ଇନସାଇନିଫିକାଣ୍ଟ। ଏହା ହେଲା ତାର ଆଣ୍ଟୋନିମ୍ସ। ଯଦି ପରୀକ୍ଷାରେ ପକାଇଥିବ ସିନୋନିମ୍ ଏବଂ ଆଣ୍ଟୋନିମ୍, ତାହେଲେ ଆପଣମାନେ ଯଦି ରିସାଉଣ୍ଡିଂ ପଢ଼ିଥିବେ ତାର ସିନୋନିମ୍ସ ଏବଂ ଆଣ୍ଟୋନିମ୍, ତାହେଲେ ଆପଣମାନଙ୍କୁ ପୁରା ଆରାମରେ ଏହାର ସିନୋନିମ୍ ଏବଂ ଆଣ୍ଟୋନିମ୍ସ ଆସିଯିବ। ଏକ୍ଜାମ୍ପଲ୍ ଦେଖିବା, The evening was a resounding success. ଏ ଯେଉଁ ଗତ ଇଭିନିଂଟା ସବୁଠାରୁ ଗୋଟିଏ ଭଲ ସଫଳତାର, ଜବରଦସ୍ତ ସଫଳତାର ସନ୍ଧ୍ୟା ଥିଲା। ନେକ୍ସଟ ହେଲା କ'ଣ? ରିପ୍। ତାହେଲେ ରିପ୍ଟା ହେଉଛି ଗୋଟେ ଭର୍ବ ଏବଂ ରିପ୍ର ଅର୍ଥ ହେଉଛି ଟୁ ଅବଟେନ୍ ସମଥିଙ୍ଗ, ମାନେ କିଛି ପାଇବା ବା ଏସ୍ପେସିଆଲି ସମଥିଙ୍ଗ ଗୁଡ୍, ବା ଯେଉଁଟା ଆମ ପାଇଁ ମାନେ ଯେଉଁଟା ପାଇବା ସେଇଟା ଆମ ପାଇଁ ଭଲ ଥିବ। ଯେମିତିକି ତାର ଆକ୍ଷରିକ ଓଡ଼ିଆ ଯଦି କହିବା, ପରିଶ୍ରମ ଫଳ ପାଇବା, ପରିଶ୍ରମର ଫଳ ପାଇବାକୁ କହନ୍ତି ରିପ୍ ଏବଂ ସେଇଟା ଗୋଟେ ଭର୍ବ। ଏବଂ ତାର ପ୍ରତିଶବ୍ଦ ରହିଲା ରିସିଭ୍, ଅବଟେନ୍, ଗେଟ୍ ଏବଂ ଗେନ୍। ଆଉ ଆଣ୍ଟୋନିମ୍ସ ରହିଲା ଲସ୍, ଫରଫେଟ୍ ଏବଂ ଫେଲ୍, ବା ଯେଉଁ ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ। ଯେହେତୁ ରିପ୍ର ଅର୍ଥ ପରିଶ୍ରମ ଫଳ ପାଇବା, ତେଣୁ ଲସ୍ର ଅର୍ଥ ହରାଇବା, ତେଣୁ ଲସ୍, ଫରଫେଟ୍ ଏବଂ ଫେଲ୍ ରହିଲା। ନେକ୍ସଟ ହେଲା ଯେଉଁ ଏକ୍ଜାମ୍ପଲ୍ଟା ରହିଲା ତାର, They are now reaping the rewards of all their hard work. ସେମାନେ ସେମାନଙ୍କର କଠିନ ପରିଶ୍ରମର ଫଳ ବର୍ତ୍ତମାନ ପାଉଛନ୍ତି। ନେକ୍ସଟ ହେଲା କ'ଣ ନା ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ ଅର୍ଥ କ'ଣ? ଆମେ ଯେମିତି ଅଣ୍ଡରଲାଇନ୍ କରୁଛେ ଯେକୌଣସି ଏ ଯେଉଁ ପାଠ ପଢ଼ିଲା ଆସିକି ଯେଉଁଟା ଇମ୍ପୋର୍ଟାଣ୍ଟ, ସେମିତି ଠିକ୍ ସେଇଭଳିଆ to emphasize or show that something is important or true, ଯେଉଁଟା ସତ୍ୟ ଏବଂ ଇମ୍ପୋର୍ଟାଣ୍ଟ ତାକୁ ଆମେ କହିବା ଅଣ୍ଡରଲାଇନ୍। ଏବଂ ତାର ଆକ୍ଷରିକ ଓଡ଼ିଆ ହେଲା ଜୋର କରିବା ଏବଂ ତାର ସିନୋନିମ୍ସ ଗୁଡ଼ିକ ହେଉଛି ଷ୍ଟ୍ରେସ୍, ଇମ୍ଫାସାଇଜ୍, ଅଣ୍ଡରସ୍କୋର ଏବଂ ଆକ୍ୟୁଣ୍ଟୁଏଟ୍। ଏବଂ ତାର ବିପରୀତ ଶବ୍ଦ ବା ଆଣ୍ଟୋନିମ୍ସ ଗୁଡ଼ିକ ହେଉଛି ଇଗ୍ନୋର, ପ୍ଲେ ଡାଉନ୍, ଅଣ୍ଡରଷ୍ଟେଟ୍ ଏବଂ ଡେପ୍ରିସିଏଟ୍। ଏତିକ ରହିଲା ତାର ସିନୋନିମ୍ସ ଏବଂ ଆଣ୍ଟୋନିମ୍ସ। ତାହେଲେ ଯେଉଁ ରହିଛି ଜୋର କରିବା, ତାର ଆଣ୍ଟୋନିମ୍ସ କ'ଣ ହେବ? ଜୋର କରିବା ନାହିଁ। ତାହେଲେ ନେକ୍ସଟ ଦେଖିବା ଯେ ଗ୍ୟାମ୍ବିଟ୍। ତାହେଲେ ଗ୍ୟାମ୍ବିଟ୍ କ'ଣ? ଯେଉଁ ଆମେ କହୁଛେ ଗ୍ୟାମ୍ବଲିଂ, ଗ୍ୟାମ୍ବଲିଂ ମାନେ କ'ଣ? ଯେଉଁ କହୁଛେ ଜୁଆ ଖେଳ। ତାହେଲେ ସେମିତି ଗୋଟେ ଯଦି କହିବା ଆମେ ଗ୍ୟାମ୍ବିଟ୍, ତାହେଲେ ଗ୍ୟାମ୍ବିଟ୍ ମାନେ କ'ଣ? ଗ୍ୟାମ୍ବିଟ୍ଟା ହେଉଛି ଗୋଟେ ନାଉନ୍ ଏବଂ ତାକୁ ଯଦି ଆକ୍ଷରିକ ଓଡ଼ିଆ ଜାଣିବା, ତାର ହେଉଛି ଚାଲ। ମାନେ ଯେମିତି ଚେସ୍ ଖେଳିଲେ ଆମେ ଚାଲ ଲଗାଉଛେ କିମ୍ବା କୌଣସି ଗେମ୍ ଖେଳିଲା ବେଳେ ଆମେ ଚାଲ ଲଗାଉଛେ ବା ଯେଉଁ କହୁଛେ କୌଶଳ, ଓଡ଼ିଆରେ ମଧ୍ୟ ଯେଉଁ କହୁଛେ କୌଶଳ ଲଗାଉଛେ, ତାର ଅର୍ଥ ହେଲା ଏଇ ଗ୍ୟାମ୍ବିଟ୍। ଏବଂ ତାର ସିନୋନିମ୍ସ ଗୁଡ଼ିକ ହେଉଛି ମୁଭ୍, ମ୍ୟାନୁଭର, ଷ୍ଟ୍ରାଟାଜେମ୍ ଏବଂ ରିୟୁଜ୍। ଏବଂ ତାର ଆଣ୍ଟୋନିମ୍ସ ବା ବିପରୀତ ଶବ୍ଦ ଗୁଡ଼ିକ ହେଉଛି ହନେଷ୍ଟି, ଫ୍ରାଙ୍କନେସ୍, କ୍ୟାଣ୍ଡୋର ଏବଂ କ୍ୟାଣ୍ଡିଡନେସ୍। ଏତିକି ରହିଲା ତାର ସିନୋନିମ୍ସ ଏବଂ ଆଣ୍ଟୋନିମ୍ସ। ଏବଂ ଏକ୍ଜାମ୍ପଲ୍ ଦେଖିବା ଯଦି, His idea of a brilliant conversational gambit is what's a nice girl like you doing in a place like this? ତାହେଲେ ଏଠାରେ ମଧ୍ୟ ସେଇ ଗ୍ୟାମ୍ବିଟ୍ ଗୁଡ଼ିକ, ଗ୍ୟାମ୍ବିଟ୍ ୱାର୍ଡ଼ଟା ବ୍ୟବହାର ହେଲା ଏ ବାକ୍ୟରେ। ନେକ୍ସଟ ହେଲା ଯେ ରିସେଣ୍ଟ। ରିସେଣ୍ଟ ମାନେ କ'ଣ? To feel bitter or angry about something, especially because you feel it is unfair. ମାନେ ଆକ୍ଷରିକ ଓଡ଼ିଆ ହେଲା ରାଗିବା। ମାନେ ରିସେଣ୍ଟ ମାନେ କ'ଣ ହେଲା ଯେ ଯଦି ଆମେ କୌଣସି ଜିନିଷକୁ ଦେଖୁଛେ ଏବଂ ସେ ଜିନିଷଟା ଆମକୁ ଭଲ ଲାଗୁନି, ତେଣୁ ବା ଆମ ପାଇଁ ସେଇଟା ଅନଫେୟାର ବା ଉଚିତ ନୁହେଁ ବା ଉଚିତ ମାର୍ଗ ନୁହେଁ, ତାହେଲେ ଆମେ ସେ ଉପରେ ରାଗି ଯାଉଛେ। ତେଣୁ ବା ଜିନିଷ ଯଦି ଜାଣିଛେ କୌଣସି ଗୋଟିଏ କଥା ଠିକ୍ ନୁହେଁ, ତାହେଲେ ଆମେ ତା ଉପରେ ରାଗି ଯାଉଛେ। ତେଣୁ ବା ସେଇ କଥା ଉପରେ ଆମେ ରାଗି ଯାଉଛେ। ତେଣୁ ସେ ଯେଉଁ ରାଗିବା ଅର୍ଥକୁ ଆମେ କହୁଛେ ରିସେଣ୍ଟ। ଏବଂ ତାର ସିନୋନିମ୍ସ ଗୁଡ଼ିକ ହେଲା ଫିଲ୍ ଆଗ୍ରିଭେଟ୍, ବଗ୍ରୁଜ୍ ଏବଂ ବି ଅଫେଣ୍ଡେଡ଼ ଏବଂ ଟେକ୍ ଅମ୍ବ୍ରେଜ୍। ଏବଂ ଆଣ୍ଟୋନିମ୍ସ ଗୁଡ଼ିକ ହେଲା be happy, be pleased, like love. ଏବଂ ଏକ୍ଜାମ୍ପଲ୍ ଯଦି ଦେଖିବା, I deeply resented her criticism ହେବ ଏଟା ଏହାର ଏକ୍ଜାମ୍ପଲ୍, ମାନେ ମୁଁ ତାଙ୍କର କ୍ରିଟିଜିମ୍ ଉପରେ ମୁଁ ଗଭୀର ଭାବେ ରାଗି ଗଲି। ଏହିପରି ଭାବରେ ଆମେ ପ୍ରତିଦିନ କିଛି ନୂଆ ନୂଆ ଭୋକାବୁଲାରୀ ଜାଣିବା।
ତେଣୁ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ।